ସୃଷ୍ଟି କରିଅଛି, ତାହା ସେ ନିଶ୍ଚିତ ସଫଳ ହେବ। ଧନ୍ୟ ଧନ୍ୟ ବିଦ୍ୟୁଜ୍ଜିହ୍ୱା, ତୁ ଯେଉଁ ମାୟା ସୀତା କରିଛୁ ରଚନା, କିବା ସାଧ୍ୟ ନୋହିବ ସନ୍ନ୍ୟାସୀ। ନିଖୁଣିବ ତାର ଅଷ୍ଟାଙ୍ଗ ଶରୀର। ସେ ମାୟା ସୀତାକୁ ନେଇ ମୋର ପୁତ୍ର ରାମ ନିକଟରେ ନିଶ୍ଚିତ ପ୍ରାର୍ଥନା କରିବ। ସେ ମାୟା ସୀତାକୁ ଦେଖି ଭ୍ରମରେ ପଡ଼ିବ ରାବଣ।
ଭୟଙ୍କର କାଣ୍ଡ ପିତା, ଭୟଙ୍କର କାଣ୍ଡ।
କଣ ହେଇଛି ପୁତ୍ର?
ପିତା, ଗତକାଲି ମୁଁ ରାମ ନିକଟରେ ମାୟା ସୀତା କରିଲି ନିହତ। ତାହା ଦେଖି ରାମ ଲକ୍ଷ୍ମଣ ଏବଂ କବି ସୈନ୍ୟ ସର୍ବେ ରହିଲେ ମୌନ। କିନ୍ତୁ ମାୟା ସୀତା ବୋଲି କାହୁଁ ପାଇନ ସନ୍ଧାନ। ଏ ନିଶି ଶେଷ ହେବା ପୂର୍ବରୁ ସତେ ପୁରା କରି ବେଢ଼ିଲେ ମର୍କଟ ବାହିନୀ ଲଙ୍କା ଭୁବନ। ଆଦେଶ କରନ୍ତୁ ପିତା, ଏହି କ୍ଷଣି ସେ ରାମ ଲକ୍ଷ୍ମଣକୁ ବିନାଶ କରି ନିଷ୍କଣ୍ଟକ କରାଇ ଦେଇ ଲଙ୍କା ଭୁବନ।
ଯାଅ ପୁତ୍ର, 14 ଲକ୍ଷ ସୈନ୍ୟ ନେଇ ବେଢ଼ି ମୋର ପାଷାଣ୍ଡ ଗର୍ଭରେ। ଯାତ୍ରା ପଥ ତୋର ହେଉଛି ବନ୍ଦ।
ସୈନ୍ୟମାନେ ନିଜ ନିଜର ଅସ୍ତ୍ର ଶସ୍ତ୍ର ଧରି ବାନରମାନଙ୍କ ସହିତ ଯୁଦ୍ଧ ପାଇଁ ହୁଅ ଅଗ୍ରସର। ଆରେ ସାଜରେ ସୈନିକ, ସାଜର ସାଜ, ତୀକ୍ଷ୍ଣ ଭାଲି ମୁନା କରରେ। ସାଜରେ ସୈନିକ, ସାଜର ସାଜ, ତୀକ୍ଷ୍ଣ ଭାଲି ମୁନା କରରେ। ପିରିକା ପରି ଭାଲୁ ମର୍କଟକୁ ହସ୍ତରେ ମନ୍ଥନ କରରେ। ଏ ଅରାମଦ କର ଛେଦ ଚକ୍ର ଆଜ ରକ୍ଷା କରି ରଥ ମନରେ। ଏ ଭୟଙ୍କର ରୂପ ଧରିଣ ରାକ୍ଷସେ ବାନରଙ୍କ ରଥ ଶିରରେ। ଏ ଅନ୍ଧପୁରା ତାଙ୍କ ଛେକା ଛେକି କରି ବେଶୀ ଦେବା ଯମପୁରରେ। ଏ ଅନ୍ଧପୁରା ତାଙ୍କ ଛେକା ଛେକି କରି ବେଶୀ ଦେବା ଯମପୁରରେ। ଏ ରକ୍ତ ତାଙ୍କ ଦେବା ଚଣ୍ଡୀଙ୍କ ଭୟରେ ସର୍ବେ ପ୍ରତିଜ୍ଞା କରରେ। ଏ ସେ ନର ବାନର ଆମ୍ଭର ଆହାର ଭୀତ ନାହିଁ ତାଙ୍କ ଠାରରେ। ଏ ସେ ନର ବାନର ଆମ୍ଭର ଆହାର ଭୀତ ନାହିଁ ତାଙ୍କ ଠାରରେ। ଏ ବଜ୍ର ଅଶ୍ୱ ଚଢ଼ି ନିର୍ଭୟ ଚାଲରେ ଅନଙ୍ଗର ଏ ବିଚାରରେ। ସୈନ୍ୟଗଣେ ନିଜ ନିଜର ଅସ୍ତ୍ର ଶସ୍ତ୍ର ଧରି ବାନରମାନଙ୍କ ସହିତ ଯୁଦ୍ଧ ପାଇଁ ହୁଅ ଅଗ୍ରସର।